ସଂକ୍ରମଣ କବଳରୁ ମୁକୁଳୁଛି ରାଜ୍ୟ। ଦିନକରେ ୧୦୩୨ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୬୭ ଜଣଙ୍କର ଜୀବନ ନେଇଛି କିଲର ଭାଇରସ୍। ଏହାକୁ ମିଶାଇ ୬୦୩୩ରେ ପହଞ୍ଚିଛି ମୃତ୍ୟୁସଂଖ୍ୟା। କ୍ବାରେଣ୍ଟାଇନରୁ ୫୯୮, ଲୋକାଲ କେସ୍ ୪୩୪। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୧୭୭୩ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ୨୩୭, କଟକରୁ ୧୫୪ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଓ ପୁରୀରୁ ୮୨ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଷ୍ଟେଟପୁଲରୁ ୫୦, ଅନୁଗୁଳରୁ ୪୮, ଭଦ୍ରକରୁ ୪୭, ଯାଜପୁରରୁ ୪୩, ବାଲେଶ୍ୱରରୁ ୩୬, ନୟାଗଡ଼ରୁ ୩୦, ଢେଙ୍କାନାଳରୁ ୨୫, କେନ୍ଦୁଝର ଓ ସୁନ୍ଦରଗଡ଼ରୁ ୨୩ ଜଣ ଲେଖାଏଁ, ମୟୂରଭଞ୍ଜରୁ ୨୦, ସମ୍ବଲପୁରରୁ ୧୯, କେନ୍ଦ୍ରାପଡ଼ାରୁ ୧୮, ବରଗଡ଼, କନ୍ଧମାଳ ଓ ସୋନପୁରରୁ ୧୦ ଜଣ ଲେଖାଏଁ, କୋରାପୁଟରୁ ୯, ଦେବଗଡ଼, ଗଞ୍ଜାମ ଓ ରାୟଗଡ଼ାରୁ ୮ ଜଣ ଲେଖାଏଁ, ଗଜପତି, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁରରୁ ୬ ଜଣ ଲେଖାଏଁ, ବଲାଙ୍ଗୀରରୁ ୪, ଝାରସୁଗୁଡ଼ାରୁ ୩, ବୌଦ୍ଧରୁ ୨, ନୂଆପଡ଼ାରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୯,୭୯,୭୩୭। ସୁସ୍ଥ ହେଲେଣି ୯,୫୮,୬୦୧। ଆକ୍ଟିଭ କେସ୍ ୧୫,୦୫୦ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଏବେ ସଂକ୍ରମଣ କବଳରୁ ରାଜ୍ୟ ଗୋଟିଏ ପଟେ ମୁକୁଳିବା ଆରମ୍ଭ କରିଛି ଏବଂ ଦିନକରେ ୩୨ ସଂକ୍ରମିତ, ଯେତେବେଳେ ୧୦୩୨ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏ ଭିତରେ କିନ୍ତୁ ଗୋଟିଏ କଥା ନଜର ରହୁଛି ଯେ କଟକଣା ଗୋଟେ ପଟେ ଆମର ଅଗଷ୍ଟ ମାସର କିଛି ମାତ୍ରାରେ କୋହଳ କରାଯାଇଛି ଏବଂ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ତା ଭିତରେ ଲୋକମାନଙ୍କୁ ଅଧିକ ସଚେତନ ରହିବାର ରହିଛି, କାରଣ ଏ ସଂକ୍ରମିତଙ୍କ ସଂଖ୍ୟା ଆହୁରି କମିବା ପାଇଁ ମଧ୍ୟ ଟାର୍ଗେଟ ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଧୀରେ ଧୀରେ ସଂକ୍ରମଣ କମି ଚାଲିଛି ଏବଂ ଗତ 24 ଘଣ୍ଟା ଭିତରେ ଦେଖନ୍ତୁ ୧୦୩୨ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଯଦି କହିବା ପାଖାପାଖି 1500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତ ଧୀରେ ଧୀରେ ଦେଖିବେ କଟକ, ପୁରୀ ଏବଂ ଖୋର୍ଦ୍ଧା ଏଇ ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଦେଖନ୍ତୁ ଆଶାତୀତ ସଂଖ୍ୟା ଢେର କମିଯାଇଛି। ବିଶେଷ କରି ଖୋର୍ଦ୍ଧାରେ ଯଦିଓ ସର୍ବାଧିକ ରହୁଛି, ତାପରେ କଟକ ଦ୍ୱିତୀୟ ନମ୍ବର ରହୁଛି ଏବଂ ତୃତୀୟରେ ପୁରୀ ରହୁଛି। ବାକି ଯେଉଁ ଅନ୍ୟ ଅଞ୍ଚଳ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇଗଲାଣି। ସେଇଥିପାଇଁ ଦେଖିବେ ଅଗଷ୍ଟରେ ଅନେକ କୋହଳ କରାଯାଇଛି ଏବଂ ଯେଉଁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଦେଖନ୍ତୁ ଲୋକାଲ କଣ୍ଟାକ୍ଟ ଦେଖନ୍ତୁ ୪୩୪ ଏବଂ କ୍ୱାରେଣ୍ଟାଇନରୁ ୫୯୮। ତ ଲୋକାଲ କଣ୍ଟାକ୍ଟ ବର୍ତ୍ତମାନ ସୁଦ୍ଧା ବି ସେଇ ଅନୁପାତରେ ରହୁଛି ଯେଉଁ ଅନୁପାତରେ, କାରଣ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି ସେମାନେ ସଠିକ୍ ଢଙ୍ଗରେ ପାଳନ କରୁନାହାନ୍ତି, ସେଇଥିପାଇଁ ଲୋକାଲ କଣ୍ଟାକ୍ଟ ଗୁଡ଼ିକ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି। ତ ଦେଖିବେ ବର୍ତ୍ତମାନ ଯାହା ଆଶା କରାଯାଉଥିଲା ଯେ ଅଗଷ୍ଟ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ କମି ଆସିବ ଏବଂ 1000 ପାଖକୁ ପଳାଇ ଆସିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ଦେଖନ୍ତୁ 15,000 ପାଖାପାଖି ରହିଛି। ତ ନିଶ୍ଚିତ ଭାବରେ ଇଏ ଏକ ଶୁଭ ସୂଚନା, ଯେହେତୁ ରାଜ୍ୟ ସରକାର ଅଧିକ କଟକଣା ଭିତରେ ଗତି କରୁଥିଲେ। ଦେଖନ୍ତୁ ସବୁଆଡ଼େ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା କେରଳରେ ସଙ୍ଗୀନ ହେଉଛି, କିନ୍ତୁ ଓଡ଼ିଶାରେ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମିଯାଉଛି। ତ ଇଏର ଗୋଟିଏ କାରଣ ଯେଉଁଭଳି ଭାବରେ ରାଜ୍ୟ ସରକାର ପଦକ୍ଷେପ ନେଲେ, ଯେତେ ଲୋକମାନେ ଚାହୁଁଥିଲେ ଯେ କୋହଳ କରାଯାଉ, ଖୁବ୍ ଶୀଘ୍ର କୋହଳ କରାଯାଉ, କିନ୍ତୁ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରେ ଅଟଳ ରହିଥିଲେ ଯେ ପରିସ୍ଥିତି ବା ଅବସ୍ଥା ଦେଖିକି ସରକାର ବ୍ୟବସ୍ଥା କରୁଥିଲେ। ବର୍ତ୍ତମାନ ତାହା ପ୍ରମାଣ ମିଳୁଛି, କାରଣ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମି ଆସୁଛି। ଯେଉଁ ବର୍ଡର ଜିଲ୍ଲା ଗୁଡ଼ିକ ଥିଲା ସେଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ସ୍ଥିତି ସଙ୍ଗୀନ ରହୁଥିଲା, କିନ୍ତୁ ସେଇ ଜିଲ୍ଲା ଗୁଡ଼ିକରେ ଦେଖନ୍ତୁ ଆଶାତୀତ ଆହୁରି କମିଯାଇଛି। ଗତ 24 ଘଣ୍ଟାରେ ଦେଖନ୍ତୁ ପାଖାପାଖି 70,000 ଟେଷ୍ଟିଂ କରାଯାଇଛି। 70,000 ଟେଷ୍ଟିଂରୁ ଯଦି ଆପଣ 1,000 ପଜିଟିଭ୍ ଆସୁଛି, ଦେଖିବେ କେତେ ପ୍ରତିଶତ ଆହୁରି କମିଗଲାଣି। ଯାହା ଆଶା କରାଯାଉଥିଲା ତାଠାରୁ ଆଉ ଅଧିକ ବେଗରେ ହ୍ରାସ ପାଉଛି। ଦେଖନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଛି, ବିଭିନ୍ନ ଜିଲ୍ଲାରେ ହ୍ରାସ ପାଉଛି। ଲୋକମାନଙ୍କ ଭିତରେ ଯେହେତୁ କୋହଳ କରାଗଲାଣି, ସ୍ୱାଭାବିକ ହେଲାଣି ସ୍ଥିତି ଧୀରେ ଧୀରେ, କାରଣ ରାତି 8ଟା ପର୍ଯ୍ୟନ୍ତ ଯଦିଓ ମାର୍କେଟ ବଜାର ସବୁ ଖୋଲା ରହୁଛି, ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି। ଅନେକ ଦିନ ଧରି ଲୋକମାନେ ରୋଜଗାରରୁ ବଞ୍ଚିତ ରହୁଥିଲେ, କିନ୍ତୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ସବୁ ଧୀରେ ଧୀରେ ଖୋଲିବା ଆରମ୍ଭ କରିଛନ୍ତି। କିନ୍ତୁ ଏଇ ଯେଉଁ ସଂଖ୍ୟା ଯଦି ଆହୁରି ଅଧିକ ବଢ଼ିଯାଏ ତାହେଲେ ପୁଣି ପୁନର୍ବାର ସେଇ ଯେଉଁ ଲକଡାଉନ ନିୟମ ପୁଣି ଲାଗୁ କରାଯାଇପାରେ। କିନ୍ତୁ ସେଇଥିପାଇଁ ଲୋକମାନଙ୍କୁ କୁହାଯାଉଛି ଯେ ବର୍ତ୍ତମାନ କରୋନାର ଯେଉଁ ସଂଖ୍ୟା ରହିଛି ତାହା ହ୍ରାସ ପାଇଯାଇଛି, କିନ୍ତୁ କରୋନା ବିହେଭିୟର ବା ଯେଉଁ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜ କରିବା,
ନିଶ୍ଚିତ ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ଏବେ ହ୍ରାସ ପାଇବାରେ ଲାଗିଛି, କିନ୍ତୁ ତା ଭିତରେ ବି ରାଜ୍ୟ ସରକାର ଏବେ ବି କହୁଛନ୍ତି ସେ ନିୟମକୁ ସମାନ ଢଙ୍ଗରେ ଆପଣ ପାଳନ କରନ୍ତୁ, ତାହେଲେ ଯାଇକି ଆମେ ପୁଣି ଏ କରୋନାକୁ ମାତ୍ ଦେଇପାରିବା, ଅର୍ଥାତ୍ ଯେଉଁ ତୃତୀୟ ଲହରର ଡର ରହୁଛି ତାକୁ ଆମେ ମଧ୍ୟ ମାତ୍ ଦେଇପାରିବା।